ଆଜି ପବିତ୍ର ଜନ୍ମାଷ୍ଟମୀ। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ବତନ୍ତ୍ର ନୀତି। ଧରାବତରଣ କରିଛନ୍ତି ଲୀଳାମୟ ଠାକୁର ଭଗବାନ ଶ୍ରୀକୃଷ୍ଣ। ଜନ୍ମ ପୂର୍ବରୁ ସପ୍ତମୀ ଅବସରରେ ଗତକାଲି ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଛି ଗର୍ଭ ଉଦକ, ବନ୍ଦାପନା ଏବଂ ଜଉଡ଼ ଭୋଗ। ଆଜି ହରିଜନ୍ମ ଅବସରରେ ସନ୍ଧ୍ୟା ଧୂପ ଶେଷ ହୋଇ ଆଜ୍ଞାମାଳ ମିଳିବା ପରେ ଭିତର କାଠ ନିକଟରେ ଦୁଇ ଜଣ ମହାଜନ ସେବକ ବାସୁଦେବ ଏବଂ ଦେବକୀ ଭାବେ ଶ୍ରୀକୃଷ୍ଣ ଜନ୍ମନୀତି ପାଳନ କରିବେ। ଏହାପରେ ଗୋପପୁର ଗମନ ଏବଂ ଉଗ୍ରସେନ ପ୍ରସ୍ତାବ ଅଭିନୟ କରାଯିବ। ଏହି ଅବସରରେ ଶ୍ରୀଜୀଉଙ୍କୁ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ଶ୍ରୀମନ୍ଦିର ସମେତ ସାଧାରଣ ଭକ୍ତ କୃଷ୍ଣ ଜନ୍ମ ପାଳନ କରିଥିବା ବେଳେ ଗୌଡ଼ୀୟ ମଠମାନଙ୍କରେ ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବକୁ ନବମୀ ଦିନ ପାଳନ କରାଯାଉଛି। ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ନୂତନ ଆଭୂଷଣ ସହିତ ସରଲବଣୀ ଭୋଗ କରାଯାଇଥାଏ। ତେବେ ପୁରୀ ସହରରେ ବିଭିନ୍ନ ମଠମାନଙ୍କରେ ଭଜନ କୀର୍ତ୍ତନ କରାଯାଇ ଭକ୍ତମାନେ ଉପବାସରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବ୍ରତ କରିଥାନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଏଥିପାଇଁ କରାଯାଉଛି ବିଶେଷ ଆୟୋଜନ। ସେପଟେ ଶ୍ରୀକୃଷ୍ଣଙ୍କ ଜନ୍ମୋତ୍ସବ ବା ହରି ଜନ୍ମାଷ୍ଟମୀ ପ୍ରଭୁଙ୍କ ଜନ୍ମନୀତି କରୋନା ଯୋଗୁଁ ନିରାଡମ୍ବର ଭାବେ ଓ ବିନା ଭକ୍ତରେ କରାଯାଉଛି। ଏଥିପାଇଁ ଆଜି ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଭକ୍ତଙ୍କ ଗହଳିକୁ ନଜର ରଖି ପ୍ରଶାସନ ପକ୍ଷରୁ କଟକଣା କରାଯାଇଛି। କେବଳ ଭକ୍ତମାନେ ରାଧାବଲ୍ଲଭ ମଠ ନିକଟରୁ କୋଭିଡ ନିୟମ ଆଧାରରେ ପତିତପାବନଙ୍କ ଦର୍ଶନ କରିପାରୁଛନ୍ତି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଜନ୍ମାଷ୍ଟମୀ ଅନ୍ୟତମ ଜୟନ୍ତୀ ଅଟେ। ଗତ ରାତ୍ରିରୁ ମହାପ୍ରଭୁ ଗର୍ଭୋଦକ ବନ୍ଦାପନା ହୋଇ ଜଉଡ଼ ଭୋଗ ହୋଇ ରହିଛନ୍ତି। ଆଜି ଜନ୍ମାଷ୍ଟମୀ ହେତୁ ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ଯଥାବିଧି ବିଧାନ ପରମ୍ପରା ଅନୁସାରେ ଜନ୍ମ ଚକଡ଼ା ଉପରେ ମହାପ୍ରଭୁଙ୍କର ଜନ୍ମନୀତି ଅନୁଷ୍ଠିତ ହୋଇଥାଏ ଏବଂ ସ୍ୱୟଂ ମହାପ୍ରଭୁ ଯମୁନା ନଦୀର ଉଚ୍ଛଳନ ହୋଇଥାଏ ଏବଂ ମହାପ୍ରଭୁ ବସୁଦେବ ଉଗ୍ରସେନଙ୍କର ସହିତ ମଧ୍ୟ ସେଠି ଲୀଳା ଅନୁଷ୍ଠିତ ହୋଇ ନାଭିକଟା ମଣ୍ଡପରେ ମହାପ୍ରଭୁଙ୍କର ନାଭିଚ୍ଛେଦନ ହୋଇଥାଏ। ତଦପରେ ଜଗମୋହନରେ ମହାପ୍ରଭୁ ଦୋଳି ଉପରେ ବିରାଜମାନ କରନ୍ତି, ଭୋଗ ଖାଆନ୍ତି। ତେଣୁ ଜନ୍ମାଷ୍ଟମୀର ପବିତ୍ର ନୀତିରେ ଅତ୍ୟନ୍ତ ଗୋପନୀୟ ଭାବରେ ଏହି ପବିତ୍ର ଜନ୍ମନୀତି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ ହୋଇଥାଏ।